ଏଇଟା ହେଉଛି ଡ୍ରେସ୍। Thank you ବାବୁ ଭୈୟା। ସାର୍ଟଟା ପିନ୍ଧିଦେଲି। ଟି ସାର୍ଟଟା କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ। ବଢ଼ିଆ, ମାନେ କମ୍ଫର୍ଟେବୁଲ୍ ବି ଅଛି, ବଢ଼ିଆ ମେଟେରିଆଲଟା ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ଖରା ଯେମିତି ହଉଛି, ଜଳି ପୋଡ଼ିକି ମରିଯିବି ମୁଁ ଆଜି। ଏଇନା ଯାଉଛି ମୁଁ ଟିକେ ଜିଓ ଷ୍ଟୋର। ବାରିପଦିଆ ମାନେ ମୁଢ଼ି ବିନା ତ ଅଧୁରା। Thank you ପୁଣି ଥରେ ବାବୁ ଭୈୟା। ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ବ୍ଲଗ୍ସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥ ଡାକୁଛି। ତ ଏବେ ଟାଇମ୍ ପାଖାପାଖି ସକାଳର 11ଟା। ତ ଆପଣମାନେ ତ ଦେଖିଥିବେ, ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ହେଲମେଟ୍ ଆଣିଥିଲି, ଗୋଟେ ବଢ଼ିଆ ହେଲମେଟ୍ ଆଣିଥିଲି, ଆପଣ ଦେଖିଥିଲେ। ତ ଆଜି ହେଉଛି ଆମେ ହେଲମେଟ୍ର ମୋଟୋ ବ୍ଲଗିଂ ସେଟଅପ୍ଟାକୁ ବନେଇବା। ମୋ ପାଖରେ ସବୁ ଜିନିଷପତ୍ର ଆଗରୁ ଆଣିକି ମୁଁ ରଖିଥିଲି, ତ ସେଗୁଡ଼ାକୁ ସବୁ ଆପଣଙ୍କୁ ଦେଖେଇବି। ତ ଗୋଟେ ମାଉଣ୍ଟ ବି ଦରକାର, ମାଉଣ୍ଟଟା ଚାଲ ଆଗେ ନେଇ ଆସିବା ଆଇଫୋନ୍ ପାଇଁ। ତ ତାପରେ ଫୋନ୍ ମୋଟୋ ବ୍ଲଗିଂ ସେଟଅପ୍ ready କରିବା। ତାପରେ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। କ'ଣ ଟିକେ ଖାଇକି ବି ଆସିବା, ଭୋକ ବି ଲାଗୁଛି। ତ ଲେଟ୍ ଚାଲ ଯିବା, ସବୁ କିଛି କାମ କରିବା, ଦେଖିବା ତାପରେ କ'ଣ ହେଉଛି ଆଉ। ତ ଷ୍ଟାଡିୟମ୍ ଜଷ୍ଟ ବାହାରକୁ ଆସିଲି। ଖରା ମାନେ ହେଇଛି, ଅଲଗା ପ୍ରକାର ଖରା ହେଇଛି, ପୁରା ଜଳି ହେଉଛି ମୋ। ହଁ, ତ ଯେଉଁ ମୋଟୋ ବ୍ଲଗିଂ ସେଟଅପ୍ କଥା କହୁଥିଲି, ତ ହେଲା କ'ଣ ନା ତାର ଚିନ୍ ମାଉଣ୍ଟଟା ଠିକ୍ ଅଛି, ଯେଉଁଟା ଏଠି ଲାଗେ। ବାକି ତାର ଫୋନ୍ ହୋଲ୍ଡରଟା ବି ଅଛି। ବାକି ଫୋନ୍ ହୋଲ୍ଡର ଲାଗିବା ପାଇଁ ଯେଉଁ ମାଉଣ୍ଟ, ସେଇଟା ଭାଙ୍ଗି ଯାଇଛି। ଆଉ ତାର ଗୋଟେ ସ୍କ୍ରୁ ବି ନଥିଲା, ତାକୁ ମୋତେ ଫୁଲ୍ ସେଟ୍ ଗୋଟେ ଅର୍ଡ଼ର କରିବା ପାଇଁ ପଡ଼ିବ। ଦେଖିବା, ଦୋକାନରେ ଖୋଜେ, ଯଦି ମିଳିବ ମିଳିବ, ନହେଲେ ଅର୍ଡ଼ର କଲେ ହିଁ ହେଇପାରିବ। ଚାଲ ଯିବା ବି, ଖାଇକି ଆସିବା, ଦେଖା। ଖରା ଯେମିତି ହଉଛି, ଜଳି ପୋଡ଼ିକି ମରିଯିବି ମୁଁ ଆଜି। ମୁହଁ ଫୁହ ଜଳିଗଲାଣି। ହାଲକା ହାଲକା ହାଲକା। ମୁଁ ତ ଆସିଥିଲି ଜିମ୍, ଜିମ୍ ସରିଗଲା। ତ ଏବେ ଯାଉଛି ପୃଷ୍ଟିକୁ ଆଣିବା ପାଇଁ। ପୃଷ୍ଟି ଆମର ଭୁବନେଶ୍ୱରରେ ମାରୁଥିଲା ଜିମ୍, ଯେହେତୁ ରହୁଥିଲା ବର୍ଷେ ହେଲାଣି ସେଠି। ତ ଏଠି ଆସିଲା ପରେ ଆଉ ଗୋଟେ ଜିମ୍ ଯାଇଥିଲା। ତ କହିଲା ଏଇଠି ଜମା ଇଚ୍ଛା ହଉନି ମାରତେ, ଭୁବନେଶ୍ୱର କ'ଣ ବେଶୀ ଭିଡ଼ ଥାଏ, ଭଲ ଲାଗେ ମାରିବା ପାଇଁ। ମୁଁ କହିଲି ତାହେଲେ ଆମ ଜିମ୍ ଚାଲିବା। କହିଲା ହଉ ତାହେଲେ ଆସିକି ମୋତେ ଟିକେ ନେଇଯା, ଆଉ ଆଡ଼ମିସନ୍ ହେଇଯିବି ମୁଁ। ଯାଉଛି ତ ନେଇକି ଆସି ଆଡ଼ମିସନ୍ ହେବ, ତାପରେ କାଲିଠୁ ହବ ମାଡ଼ ଫାଡ଼ ଜୋରସୋର। ଚାଲ ଯିବା, ତାକୁ ନେଇକି ତାପରେ ଦେଖିବା କ'ଣ ହେଉଛି। ଆଉ ଗରମ ଯେ ହଉଛି ନା, ସିରିୟସଲି କହୁଛି, ମରିଯିବ ଜଣେ ମଣିଷ। ବିନା ଏସି ହେଲେ ରହିପାରିବନି। ଜିମ୍ରେ ଏସି ଥାଇକି ବି ଗଦଗଦ ଝାଳ ବୋହିଯାଉଛି, କ'ଣ ହିଁ କହିବି। ଚାଲ ଯିବା ପୃଷ୍ଟିକୁ ନେଇକି, ତାପରେ ଦେଖିବା ସେ ଆଡ଼ମିସନ୍ ହେଇସାରିଲା ପରେ ଯିବା ଚା ଫା ଟିକେ ଯଦି ସବୁ ଚା ଦେଖିବା କ'ଣ ହେଉଛି ଦେଖିବା। ଏଇକା ବେଶୀ କାଟେ। ଜିମ୍ ପହଞ୍ଚିଗଲା ଆମେ, ସେ ତା ଆଡ଼ମିସନ୍ ହେବ। ଚାଲ ଯିବା, ଆଡ଼ମିସନ୍ଟା ହେଇକି ତାପରେ ଯିବା, ଚା ଫା ଟିକେ ପିଇକି ଆସିବା। ଚାଲ, ମାନେ ପୁରା ଉଦା। ଆଡ଼ମିସନ୍ ହେଇଗଲା। କେତେ ଖୁସି ତୁମ ଆଡ଼ମିସନ୍ ହେଇକି?
ବହୁତ ଖୁସି।
ହଁ, ଚାଲ ଆମେ ଯିବା ଏବେ। ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ ଥିବେ। ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଚନ୍ଦ୍ର ରଖୁଛି। ତ ଏବେ ଟାଇମ୍ ପାଖାପାଖି 11:30 ହେଲାଣି। ତ ମୁଁ ଉଠିଗଲେଣି ଅଧଘଣ୍ଟେ ଘଣ୍ଟେ ଉପରେ ଆଗରୁ ଉଠିଗଲେଣି, ଏଡ଼ିଟିଂ କରୁଥିଲି। ତ ମୁଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଆଜିର ସ୍ପେଶାଲ ଭିଡ଼ିଓ କ'ଣ କହୁଛି କ'ଣ, ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ଆଜିକା ଷ୍ଟାର୍ଟ କଲେ, ଷ୍ଟାର୍ଟ। ତ ଯେମିତିକି ଆପଣମାନେ କହିଲି, ତ ଏବେ ଟାଇମ୍ ହେଲାଣି 11:30। ତ ଏଇନା ଯାଉଛି ମୁଁ ଟିକେ ଜିଓ ଷ୍ଟୋର, ଟିକେ ବୁଝିବା ପାଇଁ ଗୋଟେ ଫୋନ୍ଟା ବୁଝିବା, ଯଦି ଆଭେଲେବଲ୍ ଥିବ ତାକୁ ଆଣିବାର ଅଛି। ଠିକ୍ ଅଛି, ସେଟା କେଉଁ ଫୋନ୍ କ'ଣ ସବୁ ହେଇସାରିଲା ପରେ ଆପଣଙ୍କୁ କହିବି। ଠିକ୍ ଅଛି, ଲେଟ୍ ଚାହୁଁଛି ଜିଓ ଷ୍ଟୋର ଟିକେ ବୁଲିକି ବୁଝିକି ଆସିବା। ଆଜି ଯାହା ବି କୁହ, ପାଗଟା ଟିକେ ଖରା ନାହିଁ, ପୁରା ମେଘୁଆ କରିଛି, ବଢ଼ିଆ ପାଗଟା କରିଛି, ଗରମ ଲାଗୁନି, ଗୁଳୁଗୁଳିଟା ଲାଗୁନି। ଟାଇମ୍ ତ ହେଲାଣି 11:30, ଦେଖାଯାଉ ପରେ କ'ଣ ହେଉଛି। ଆଉ ଚାଲ ଯିବା ଆମେ। ତ ଯାଇଥିଲି ଫୋନ୍ ଯେଉଁ ବୁଝିବା ପାଇଁ ଜିଓରେ ବି, ସେ ଫୋନ୍ଟା ଆଭେଲେବଲ୍ ନାହିଁ। ଅଲଗା ଦୋକାନରେ ବୁଝି ଦେଖାଯାଉ, ନମ୍ବର ଫମ୍ବର ନେଇଛନ୍ତି, ଯଦି ଆଭେଲେବଲ୍ ହେଲା କଲ୍ କରି ଜଣେଇବେ। ଆଉ ତ ମୁଁ ତ ଏବେ ଜଷ୍ଟ ଶୋଇକି ଉଠିଥିଲି, ଆଉ ଉଠୁ ଉଠୁ ଗୋଟେ କଲ୍ ଆସିଥିଲା। କଲ୍ ଆସିଲା ମାନେ 3 ଦିନ ହେଲାଣି ପାର୍ସଲଟା ଆସିକି ଥିଲା, ବଟ୍ ମୁଁ ଭାବୁଥିଲି ମୋତେ କଲ୍ ଆସିବା କଥା, ବଟ୍ ମୋ ଫୋନ୍ରେ ରିଚାର୍ଜ, ସେଇ ନମ୍ବରଟା ରିଚାର୍ଜ ନଥିଲା। ମୁଁ ରିଚାର୍ଜ ଏବେ ଜଷ୍ଟ କାଲି ହିଁ କରିଥିଲି, ତ ଆଜି କଲ୍ ଆସିଥିଲା। ତ କ'ଣ ଆଉ ସେଇଟା ଆପଣମାନେ ଏତେ ଖୁସି ମାନେ ଜାଣିପାରୁଥିବେ ଗୋଟେ ବଢ଼ିଆ ଜିନିଷ ଆସିଥିବ। ବହୁତ ଦିନର ୱେଟ୍ ଅପେକ୍ଷା ପରେ ଆସି ପହଞ୍ଚିଛି DTDC courier ତରଫରୁ। ତ ଲେଟ୍ ନ କରି ଚାଲନ୍ତୁ ଯିବା, ପାର୍ସଲଟାକୁ ନେଇକି ଆସିବା। ତ ଚାଲ ଯିବା। ମୁଁ ଜଷ୍ଟ ଜିମ୍ ବାହାରୁଥିଲି, ମମି ପଇସା ଦେଲା ପରେ ଟିକେ ମାଲପୁଆ ଜିନିଷ ଟିକେ ଘରେ ଦେଇଦେଇକି ଯା, ତାକୁ ଦେଇଦେବା, ତାପରେ ପାର୍ସଲ ନେଇକି ଆସିବା। ଆଉ ତ ହେଲମେଟଟା ବହୁତ ଦିନ ପିନ୍ଧା, ନୂଆ ହେଲମେଟଟା ଯେହେତୁ ଟିକେ ଚାପା ଚାପା ଲାଗୁଛି, ଗୋଟା ବହୁତ ଦିନ ପରେ କିଛି ଦିନ ପରେ ଫ୍ରି ହେଇଯିବ। କେମିତି ଦେଖାଯାଉଛି ମୁହଁ ଭିତରେ। ଚାଲ ଯିବା, ନେଇକି ଆସିବା। ଯାହାକୁ ଗରମ ଲଗା ହେଲମେଟଟା ପିନ୍ଧିଦେବ ତ ଉଫ୍ କି ଲାଗୁଛି ଭିତରେ ଅସମ୍ଭବ। ତ ମୁଁ ଆସିଥିଲି କରିବା ପାଇଁ। ଦେଖନ୍ତୁ ଏଇଟା କ'ଣଟା, ଆମ ବାବୁ ଭାଇଙ୍କର ଯେଉଁ ଅର୍ଡ଼ର ହେଇଥିଲା ମାସେ ଦେଢ଼ ମାସ ତଳେ, ସେଇ ପାର୍ସଲଟା ଆସିଛି। ଚାଲ ଯିବା ନେବା। Thank you. ଘରେ ଗଲା ପରେ ଅନବକ୍ସିଂ କରିବି, ମୁଁ ଜିମ୍ ଯାଇକି ଆସେ। ଜିମ୍ ପହଞ୍ଚିଗଲେ। ଝାଳ ମାନେ ହେଲମେଟ୍ ଯୋଉ ପିନ୍ଧିଥିଲି ଅବସ୍ଥା ଖରାପ। ଆଉ ହେଲମେଟର ଗୋଟେ ରିଆକ୍ସନ ଭିଡ଼ିଓ ଗୋଟେ କେମିତି କରାହବ, ଖତରନାକ ବନଉଛନ୍ତି ସବୁ। ଏଇଟା ଚାଲ ଯିବା, ଏଇଟା ତଳେ ଚାଲ ଯିବା। ଜିମ୍ରୁ ଆସିଲା ପରେ ଗୋଟେ ଯାଇଥିଲି ଆମେ ଚିକେନ୍ ଆଣିବା ପାଇଁ, ଚିକେନଟା ନେଇକି ଆସିଲି। ତାପରେ ହାଲକା ଟିକେ ପଇସାଟା ଡିପୋଜିଟ୍ କଲେ, ଡିପୋଜିଟ୍ କରିଦେବା। ତାପରେ ଗଲେ ଆଜି ବିନା ତେଲ ବାଲା ଚିକେନଟା ଯେଉଁଟା ମୁଁ ବନାଏ ସେଇଟା ତାପରେ ବନେଇ ଖାଇବା। ଆଉ ଡିପୋଜିଟ୍ ହେଇଯାଉ, ଯିବା। ଆଉ ଖାଇବା ଗୋଟେ ଖାଇବା। ଚିକେନ୍ ଯେଉଁ ନେଇକି ଆସିଲି ବସେଇ ଦେଇଛି, ଚିକେନ୍ ହେଉଛି, ଦେଖିବା। ଖାଲି ମସଲା ଦେଇକି ବସେଇ ଦିଆହେଇଛି। 200 ଚିକେନ୍, 250 ମସଲା ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା, ଲୁଣ, ହଳଦୀ, କସୁରୀ ମେଥି, ଦହି, ବିନା ତେଲ ସିଝି ହେବ। ଆଉ ବଡ଼ ଗ୍ୟାସଟାରେ ବସି ନେଇ ପାଇଁ ନା ପୋଛା ପୋଛି ବହୁତ ଧନ୍ଦା। ସାନ ଗ୍ୟାସଟାରେ ଯେଉଁଟା ଚିକେନ୍ ଫିକେନ୍ ଯେତେବେଳେ ଏମର୍ଜେନ୍ସି ବସେଇ ଦିଆ ହୁଏ, ସେଇଟା ଦେଖିଲା ବେଳକୁ ଗ୍ୟାସ୍ ଟିକେ କମ୍ ଯାଉଛି। ଦେଖିବା କ'ଣ ହେଉଛି। ଆଉ ତଳକୁ ଗଲା ପରେ, ଖାଇସାରିଲା ପରେ ରୁମ୍କୁ ଅନବକ୍ସିଂ କରି ଦେଖେଇବି ବାବୁ ଭାଇଙ୍କ ଡ୍ରେସ୍। ଇଣ୍ଡକ୍ସନରେ ବସିଲା। ଏଠି ମସଲା କେମିତି ଦେଖାଯାଉଛି ତେଲ ନ ପଡ଼ିକି ବି?
ମସଲାଟା କଣ ନା?
ପାଣି। ଚିକେନ୍ ରେଡ଼ି ହେଇଗଲା, ଚାଲ ଦେଖାଉଛି, ଖାଇବା। ଆଉ ବିନା ଅଏଲ୍ର ଚିକେନ୍ ତ କେହି କହିବେନି, ବାକି ସତରେ ବିନା ଅଏଲ୍ ଆଉ ବିନା ତେଲ, ଖାଲି ସିଝି ସିଝି ମସଲା ଯାହା ଟିକେ ପଡ଼େ। ପୁରା ସିଝି ହେଇଛି। ରୁଟି ପିଆଜ, ଚାଲ ଖାଇଦେବା। ଚାଲ ଖାଇବା, ଚିକେନଟା ଟିକେ ଦେଖିବା ଟିକେ। ଆହା, ବହୁତ ଟେଷ୍ଟି। ବହୁତ ଦିନ ରୁଟି ଖାଇନଥିଲା, ମୁଁ କହିଲି ରୁଟିଟେ ଖାଇଦେ। ମୁଁ ଖାଲି ଯିଏ ଖାଇଥାନ୍ତି ରୁଟି। ଏକ ନମ୍ବର। ମୁଁ ବାହାରେ ଚାହିଁଥିଲେ ବି ଖାଇପାରିଥାନ୍ତି, ମୁଁ କହିଲି ନା, ଘରେ ନେଇଯା, 250 ବନେଇ ଖାଇବା। ଆହ। ବାଟ ଛାଡ଼ିବନି। କଞ୍ଚା ମାଂସରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, କସୁରୀ ମେଥି, ଅଦା ରସୁଣ ପେଷ୍ଟ କିଣି ଆଣିଥିଲି, ହାଲକା ଟିକେ ପକେଇଦେବେ। ତାପରେ ପିଆଜ ଟିକେ ଏଥିରେ ଟିକେ ବଟର କି ତେଲ ଟିକେ ପକେଇକି ପିଆଜଟା ଖାଲି ଭାଜିବା ପାଇଁ ପକେଇ ଦେଇକି ତାକୁ ବସେଇଦେବେ। ଦହି ଟିକେ ପକେଇବେ, ଦେନ୍ ଅଧଘଣ୍ଟା ରେଡ଼ି। ଆଉ ଖାଇବ, ଖାଇସାରିଲା ପରେ ତଳକୁ ଗଲା ପରେ ଅନବକ୍ସିଂ କରିବା। ଆଉ ବାରିପଦିଆ ମାନେ ମୁଢ଼ି ବିନା ତ ଅଧୁରା। ଯାହାହେଲେ ମୁଢ଼ି ଟିକେ ହେଲେ ଖାଇବା ପାଇଁ ଇଚ୍ଛା ରହିଥିବ। ବହୁତ ଦିନ ପରେ ରୁଟିଟେ ଖାଇଲି, ମୁଁ ଚାଲିଲେ ମୁଢ଼ି ଟିକେ ଖାଇବା। ଚାଲ ପୁରେଇ ବୁଢ଼ୀ ଖାଇବା। ଆଉ ମୁଢ଼ି। ତ ଆସିକି ଫାଇନାଲି ମୁଁ ରୁମ୍ରେ ପହଞ୍ଚିଗଲି। ଯେମିତି ଆପଣଙ୍କୁ କହୁଥିଲି, ବାବୁ ଭାଇ ଯେଉଁ ଆମର ଡ୍ରେସ୍ ପଠେଇଥିଲେ, ସେଇଟା ଦେଖେଇବି ବୋଲି ଅନବକ୍ସିଂ କରିକି ଖୋଲିକି। ତ ସେଇଟା ହେଉଛି, ଏଇଟା ହେଉଛି ଡ୍ରେସ୍, ଏଇଟା ହେଉଛି ତା କଭରଟା କେମିତି ଦେଖାହେଉଛି। ତା ଭିତରେ ଷ୍ଟିକର ଅଛି ବୋଲି ତ ଦେଖିଥିଲି ତାଙ୍କ ବ୍ଲଗ୍ରେ, ବଟ୍ ଦେଖାଯାଉ, ଖୋଲିଆ। ଠିକ୍ ଅଛି, ଏକ୍ସାଇଟେଡ୍। Thank you ବାବୁ ଭୈୟା। ଯେମିତି ମୋ ଭିଡ଼ିଓଟା ତାଙ୍କ ପାଖରେ ପହଞ୍ଚିବ, thank you କହିଦେଲି। ଆଉ ଫିର୍ ବି thank you. ଆଉ ଖୋଲିଆ ଖୋଲିଆ କ'ଣ ଜରିଟା ଗୋଟେ ଅଛି। ଆଉ ଏମିତି ହିଁ ଆସିଥିଲା ପ୍ୟାକେଜିଂ, ପୁରା ଏମିତି ହିଁ ଥିଲା। ଏକ୍ସେଲଟା ଲାଷ୍ଟ ସାଇଜ୍ ଥିଲା, ତ ଏକ୍ସେଲ ବି ମଗେଇଛି ମୁଁ। ପୁରା ସିଲ୍ ଖୋଲିଆ, ଏଟାକୁ ଭଲସେ ରଖିବା ପାଇଁ ପଡ଼ିବ। ଗରମ ମାନେ ମୁଁ ଜଷ୍ଟ ଆସିକି ଏସିଟା ଦେଲି। इसको कैसे काटेंगे? କାଟିକି ଦେଖାଉଛି, ଠିକ ଅଛି। ପୁରା ସିଲ୍, ଅଠା ଫଟା ମାରିକି ଏକ୍ସେଲଟା ଲେଖା ହେଇଛି। ଡ୍ରେସଟା ଖାଲି ମୋତେ ହେଇଯାଉ। ଏକ୍ସେଲଟା ବଡ଼ ସାଇଜ୍ ସାର୍ଟଟା ଥିଲା, ଫିର୍ ବି ଦେଖାଯାଉ ଟି ସାର୍ଟଟା। ଆଉ ଖୋଲ ରେ, ଖୋଲ ରେ, ଖୋଲ ରେ। ଟଣା ବ୍ରସ୍ ନା ଏକ୍ସେଲ କ୍ୱାଲିଟିଟା ଦେଖିବା କେମିତି ହେଇଛି। ୱାଓ, ହେଇଯିବ ଆରାମସେ, ବହୁତ ବଡ଼ଟା। ୱାଓ, ଏକ୍ସେଲଟା ଏଡ଼େ ବଡ଼ଟା। ଚାଲ ପିନ୍ଧିଦବା, ପିନ୍ଧି ଦେଖିବା। ଆଉ ତ ସାର୍ଟଟା ପିନ୍ଧିଦେଲି। ଟି ସାର୍ଟଟା କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ। ବଢ଼ିଆ, ମାନେ କମ୍ଫର୍ଟେବୁଲ୍ ବି ଅଛି, ବଢ଼ିଆ ମେଟେରିଆଲଟା ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ମୋର ବାଳ ଟିକେ ଏଇ ସମୟରେ ଏପଟ ସେପଟ ହବାର ଥିଲା। ଓହୋ, ଆହା, ଚାଲ ଠିଆ ହେଇକି ମୁଁ ଦେଖାଉଛି। ଭଲ ଲାଗୁନି? ମେଟେରିଆଲଟା ବଢ଼ିଆ ହେଇଛି। ଏଠି ଡବଲ ସ୍ଲିଭ୍ ଟାଇପ୍ର ଅଛି। ଏଇଟା ବଢ଼ିଆ ସ୍ମୁଥ୍ ଅଛି, ବଢ଼ିଆ ଲାଗୁଛି। ନାଇଁ, ସତରେ ଭଲ ହେଇଛି। ଏଇଟା ନେଇଥିଲେ କେତେ? 1500। ଏଇ ତାଙ୍କ ଟିମ୍ରେ ଷ୍ଟିକରଟା, sticker. Thank you, thank you, thank you, thank you, thank you, thank you, thank you.
ଘର ଥିଲା ହେଲାରେ ପକ୍କା।
ମୁଖ୍ୟ ସ୍ରୋତରେ ମିଶିଲା ଜୀବନ ରେଖା।
ଆମ ସ୍ୱାଭିମାନ।
ଏଇଟା ଏକ୍ସେଲ ଟି ସାର୍ଟଟା, ବାକି ଓଭର ସାଇଜଟା, ମାନେ ଢିଲା ଢିଲା ହେଉଛି, ବଢ଼ିଆ ଭଲ ଲାଗୁଛି। ଆକ୍ଚୁଆଲି ପିନ୍ଧିବା ପାଇଁ ଭଲ ଲାଗୁଛି। ତ କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଆଶା କରୁଛି ଭଲ ଲାଗିବ ବୋଲି। ତ ଆଉ ଥରେ ପୁଣି ଥରେ thank you. ଟିମ୍ରେ ବି ତାଙ୍କର ମୁଁ ଏଡ୍ ହେଇଛି, ହ୍ୱାଟ୍ସଆପ୍ରେ ଅଲରେଡ଼ି ସେ ଏଡ୍ କରିଦେଇଛନ୍ତି। ବହୁତ ଖୁସି ଲାଗୁଛି। ତ ଏହା କିଛି ଥିଲା ଆଜିକାର ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗୁଛି, ମୋ ମୁହଁରୁ ଖୁସି ଦେଖି ଜାଣିପାରୁଛି। ଯଦି ଭିଡ଼ିଓ ଭଲ ଅଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରନ୍ତୁ, ଆପଣ ନୋଟିଫିକେସନ୍ ପାଇଯିବେ ଯେତେବେଳେ ଭିଡ଼ିଓ ଛାଡ଼ିବି। ଯଦି ଆପଣ ମୋ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ, ସେୟାର କରନ୍ତୁ, ଆଉ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନ ଜଣାନ୍ତୁ। ଠିକ୍ ଅଛି, ଚାଲ ଫଟୋ ଦୁଇଟା ଉଠେଇଦେବା, ତାପରେ ହେଲା। ଆଜିକା ଭିଡ଼ିଓ ଏତିକି ଥିଲା, ରହିଲି। ବେଶୀ କିଛି ବକର ନ କରି ଭିଡ଼ିଓ ରଖିବା, ରହିଲି। ଜୟ ଜଗନ୍ନାଥ। Thank you ପୁଣି ଥରେ ବାବୁ ଭୈୟା।